ଆଜି ପଢ଼ିବା ବିଶେଷ ଅଧ୍ୟୟନରେ ଆଧୁନିକ କବି କବିବର ରାଧାନାଥ ରାୟ। ତାଙ୍କର ଜନ୍ମ 1848 ଏବଂ ମୃତ୍ୟୁ 1908। ଦେଖିବା କ'ଣ ରହିଛି ତାଙ୍କ ବିଷୟରେ। ଆଧୁନିକ ଓଡ଼ିଆ ସାହିତ୍ୟର ଆଦିପର୍ବରେ କବିବର ରାଧାନାଥ ରାୟ ଜଣେ ଅନନ୍ୟ ସାଧାରଣ ପ୍ରତିଭାର ଅଧିକାରୀ ଓ ଯୁଗସ୍ରଷ୍ଟା କବି ଥିଲେ। ସେ ଥିଲେ ମୁଖ୍ୟତଃ କବି। ରୀତି କାବ୍ୟଧାରାକୁ ବଦଳାଇ ଦେଇ ସେ ପାଶ୍ଚାତ୍ୟ କାବ୍ୟଧାରା ଅନୁସରଣରେ ସୃଷ୍ଟି କରିଥିଲେ ନୂତନ କାବ୍ୟଧାରା। ଅମିତ୍ରାକ୍ଷର ଛନ୍ଦ, ଜାତୀୟତାର ଉଚ୍ଚାରଣ କାବ୍ୟ ରଚନା କଲେ। ତାଙ୍କ କାବ୍ୟ ଚାରୁହାସିନୀ ରୁଦ୍ରମୂର୍ତ୍ତି ଧାରିଣୀ ପ୍ରକୃତିର ଅପରୂପ ଲାବଣ୍ୟରେ ହେଲା ବିଳସିତ। ସେ ଚିହ୍ନାଇ ଦେଲେ କେତେକ ଅନାମିକା ଅଜଣା ପାହାଡ଼ ପର୍ବତକୁ। ସେ ଚିହ୍ନାଇ ଦେଲେ ଉତ୍କଳର କେତେକ ଖ୍ୟାତ ଅଖ୍ୟାତ ନଦ ନଦୀ ଓ ହ୍ରଦମାନଙ୍କୁ। ସେ ପୁଣି ଏ ଜାତିର ଅନ୍ତରରେ ଭରିଦେଲେ ଜାତୀୟତାର ଭାବଫଲ୍ଗୁ। ସେ ହେଉଛନ୍ତି ସୌନ୍ଦର୍ଯ୍ୟ କବି, ପ୍ରେମ ଓ ପ୍ରଣୟର କବି, ସେ ମାନବିକତାର କବି। ସେ ପୁଣି ଜୀବନର ଦାବ ଦହନରେ ଜ୍ୱଳମାନ ହୋଇ ଗଢ଼ି ଉଠିଥିବା ଜଣେ କବି। ଓଡ଼ିଆ ସାହିତ୍ୟର ଆଧୁନିକତା, ବିଶେଷ କରି କବିତା ଓ ପ୍ରବନ୍ଧ କ୍ଷେତ୍ରରେ ନୂତନତ୍ୱ ଆଣିବାରେ କବିବର ରାଧାନାଥ ହେଉଛନ୍ତି ଅଗ୍ରଣୀ ସାରଥୀ। ଜନ୍ମଦିନଠାରୁ ରୋଗ ଯନ୍ତ୍ରଣା ବିରୁଦ୍ଧରେ ଓ ତମସାଚ୍ଛନ୍ନ ପରମ୍ପରା ବିରୁଦ୍ଧରେ ସଂଗ୍ରାମ କରି କରି ସେ ହୋଇଛନ୍ତି ବିଜୟୀ। ଯଦି ଆମେ ତାଙ୍କର ଜନ୍ମ ଜାତକ ଜାଣିବା, ତାହେଲେ ସେ ବାଲେଶ୍ୱର ସହରର ଦକ୍ଷିଣକୁ ପ୍ରାୟ 24 ମାଇଲ ଦୂରରେ ଅବସ୍ଥିତ ସୋର ନିକଟବର୍ତ୍ତୀ କେଦାରପୁର ଗ୍ରାମରେ 1848 ମସିହା ସେପ୍ଟେମ୍ବର ମାସ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ସାହିତ୍ୟର ନବଯୁଗର ବାର୍ତ୍ତାବହ କବିବର ରାଧାନାଥ ରାୟ। ତାଙ୍କ ପିତାଙ୍କର ନାମ ହେଉଛି ସୁନ୍ଦର ନାରାୟଣ ଦାସ ରାୟ ଓ ମାତାଙ୍କ ନାମ ହେଉଛି ତାରିଣୀ ଦେବୀ। ରାଧାନାଥଙ୍କୁ 5 ବର୍ଷ ବୟସ ହୋଇଥିବା ବେଳେ ତାଙ୍କ ମାତା ଇହଲୀଳା ସମ୍ବରଣ କରିଥିଲେ। 6 ବର୍ଷ ବୟସରେ ରାଧାନାଥ ଗ୍ରାମ ପାଠଶାଳାରେ ପ୍ରବିଷ୍ଟ ହୋଇଥିଲେ। ସର୍ବଦା କ୍ଷୀଣ ଓ ରୁଗ୍ଣ ହୋଇଥିବାରୁ ପାଠପଢ଼ାରେ ତାଙ୍କର ବରାବର ବିଘ୍ନ ଘଟୁଥିଲା। ସେ 3 ବର୍ଷ କାଳ ପାଠଶାଳାରେ ପଢ଼ିଥିଲେ। 16 ବର୍ଷ ବୟସରେ ରାଧାନାଥ କଲିକତା ବିଶ୍ୱବିଦ୍ୟାଳୟର ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ପ୍ରେସିଡେନ୍ସି କଲେଜରେ ଅଧ୍ୟୟନ ଉଦ୍ଦେଶ୍ୟରେ କଲିକତା ଯାଇଥିଲେ। ତ ରାଧାନାଥ କଲିକତା ପାଠ ପଢ଼ିବାକୁ ଗଲେ ସତ, ମାତ୍ର ବେଶୀ ଦିନ ସେଠାରେ ରହିପାରିଲେ ନାହିଁ। ଅର୍ଥାଭାବ ଓ ଶାରୀରିକ ପୀଡ଼ା ତାଙ୍କର ପ୍ରଧାନ ଶତ୍ରୁ ହୋଇଲା। ସେହି ରାଧାନାଥଙ୍କ ଭାଷାରେ ଯଦି ଆମେ ଦେଖିବା, ନନ୍ଦିକେଶ୍ୱରୀରେ ଲେଖିଛନ୍ତି ସେ, ଶକ୍ତି ନାହିଁ ବତ୍ସ କାହାରି ଜଗତେ, ନିୟତିକି ନେବ ନିଜ ଇଚ୍ଛା ପଥେ। ଘରୋଇ ଭାବେ ରାଧାନାଥ ଏଫ୍.ଏ. ପାସ୍ କରିଥିଲେ। ବାଲେଶ୍ୱର ପ୍ରତ୍ୟାଗମନ ପରେ ସେ ବାଲେଶ୍ୱର ଜିଲ୍ଲା ସ୍କୁଲରେ 30 ଟଙ୍କା ବେତନରେ ତୃତୀୟ ଶିକ୍ଷକ ପଦରେ ନିଯୁକ୍ତ ହୋଇଥିଲେ। ଏହି 2-3 ବର୍ଷ ପରେ କଟକରେ କଲେଜ ରେଭେନ୍ସା କଲେଜ ସ୍ଥାପନ ହୋଇଥିବାରୁ ତାଙ୍କର ଜଣେ ଆତ୍ମୀୟ ତାଙ୍କ ଶିକ୍ଷା ଖର୍ଚ୍ଚ ଭାର ବହନ କରିବାକୁ ଆଗ୍ରହୀ ହୋଇଥିଲେ। ତତ୍କାଳୀନ ଓଡ଼ିଶାରେ ଭୀଷଣ ଦୁର୍ଭିକ୍ଷ ପଡ଼ିଥିଲା। ରାଧାନାଥଙ୍କର ପିତା ବିରାଟ ପରିବାରର ସମସ୍ତ ଭାରକୁ ବହନ କରିବାକୁ ଅସମର୍ଥ ହେଲେ। ତ ସେଇ କଥା ସେ ଭାବି ସେ ପାଠ ପଢ଼ିବା ଆଶାକୁ ପରିତ୍ୟାଗ କରିଥିଲେ। ବାଲେଶ୍ୱରରେ ପ୍ରାୟ 5 ବର୍ଷ କାର୍ଯ୍ୟ କରି ରାଧାନାଥ ପୁରୀ ସ୍କୁଲରେ ଦ୍ୱିତୀୟ ଶିକ୍ଷକ ପଦରେ ନିଯୁକ୍ତ ହୋଇ ସ୍ଥାନାନ୍ତରିତ ହୋଇଥିଲେ। ପୁରୀରେ ତାହାଙ୍କ ଛାତ୍ରମାନଙ୍କ ମଧ୍ୟରେ ସୁନାମ ବିଖ୍ୟାତ ମଧୁସୂଦନ ରାଓ ଥିଲେ ଅନ୍ୟତମ। ମଧୁସୂଦନ ରାଧାନାଥଙ୍କର ପ୍ରିୟ ଛାତ୍ର ଓ ସୁହୃଦ ଥିଲେ। ସାହିତ୍ୟ ଚର୍ଚ୍ଚାରେ ଉଭୟଙ୍କର ଆଗ୍ରହ ଥିବାରୁ ଉଭୟ ଅବକାଶ ସମୟରେ ସାହିତ୍ୟ ରଚନା ଆଲୋଚନା କରୁଥିଲେ। ତ ଏହିପରି ଭାବରେ ତାଙ୍କ ଜୀବନଟା ଥିଲା ଅତି ଦୁଃଖମୟ, ଯେମିତି ତାଙ୍କ ବାଲ୍ୟ ଜୀବନଟା ମଧ୍ୟ ଅତି ଦୁଃଖମୟ ଥିଲା। ଏବଂ ତାଙ୍କ ପିତା ଯେହେତୁ ତାଙ୍କର ଗୋଟେ ବଡ଼ ପରିବାର ଥିଲା, ତ ସେ ତାର ଭାରକୁ ବହନ କରିବା କଥା ଭାବି ସେ ପରିତ୍ୟାଗ କରିଥିଲେ ପାଠକୁ, ହେଲେ ବି ସେ ପାଠ ପଢ଼ିଥିଲେ। ତ ତାଙ୍କର ଯଦି ଆମେ କବିତା ଗୁଡ଼ିକ ଦେଖିବା, ମୁଖ୍ୟତଃ ସେ ବଙ୍ଗଳାରେ ମଧ୍ୟ ଲେଖାଲେଖି କରୁଥିଲେ।
ବଙ୍ଗଳାରେ ସେ ତିନୋଟି କବିତା ଲେଖିଥିଲେ, କବିତାବଳୀର ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗ, ଯେଉଁଟାକି 1868ରେ ହୋଇଥିଲା। କବିତାବଳୀ ପ୍ରଥମ ଭାଗ, ଦ୍ୱିତୀୟ ଭାଗଟା ହେଇଥିଲା 1870 ମସିହା ଏବଂ ଲେଖାବଳୀ 1879 ମସିହାରେ ହୋଇଥିଲା। ତ ଓଡ଼ିଆ କବିତା କଥା, ଓଡ଼ିଆଟା ଯଦି ଆମେ ଦେଖିବା, ବିବେକୀ, ଚନ୍ଦ୍ରଭାଗା, ଉଷା, ଚିଲିକା, ତୁଳସୀ ସ୍ତବ, ଉର୍ବଶୀ, ଦଶରଥ ବିୟୋଗ, କେଦାର ଗୌରୀ, ନନ୍ଦିକେଶ୍ୱରୀ, ପାର୍ବତୀ, ମହାଯାତ୍ରା, ଯଯାତି କେଶରୀ, ଦରବାର, ସାବିତ୍ରୀ ଚରିତ ଇତ୍ୟାଦି। ତ କବି ଜୀବନର ପ୍ରଥମ ପର୍ଯ୍ୟାୟରେ ସେ ପ୍ରତିଭାର ପରିଚୟ ପ୍ରଦାନ କରିଛନ୍ତି ବଙ୍ଗଳାରେ, ଯାହାକି କବିତାବଳୀ ତାଙ୍କ କବି ପ୍ରତିଭାର ଆଦ୍ୟ ବିକଚ ବିକାଶ। ବଙ୍ଗଳାରେ ସ୍ଫୁଟନୋନ୍ମୁଖୀ କବି ପ୍ରତିଭାର ବିକଚ ବିକାଶ ଘଟିଥିଲା ଓଡ଼ିଆରେ। ଭୂଦେବା ବାବୁ ରାଧାନାଥଙ୍କୁ ଉପଦେଶ ଦେଇ କହିଥିଲେ, ପୁରାତନ ବିଷୟ ଘେନି ଶକ୍ତି ଓ ଶ୍ରମର ଅଯଥା ବିନିଯୋଗ କର କାହିଁକି? ତୁମେ ନୂଆ ଗଢ଼ିବାକୁ ଚେଷ୍ଟା କରିବ। ଓଡ଼ିଶା ଅତି ସୁନ୍ଦର ଦେଶ। ଏହି ଦେଶର ମନୋହର ପ୍ରକୃତି କବିବରଙ୍କୁ ସମ୍ପୂର୍ଣ୍ଣ ଉପଯୋଗୀ କରିଥିଲା। ଓଡ଼ିଶାର ବାସ୍ତବିକ କବିତ୍ୱପୂର୍ଣ୍ଣ ଶିଶୁର ଉପଯୁକ୍ତ ଧାତ୍ରୀ। ଓଡ଼ିଶାର ଯେଉଁ ଆଡ଼କୁ ଚାହିଁବ, ନୂଆ ଗଢ଼ିବାର ଉପାଦାନ ଯଥେଷ୍ଟ ରହିଛି। ତ ଏଇସବୁ କଥାରେ ସେ ଅନୁପ୍ରାଣିତ ହୋଇଥିଲେ। ଏବଂ ରାଧାନାଥଙ୍କର ଯଦି ଆମେ ସାରସ୍ୱତ ସୃଷ୍ଟିକୁ ଯଦି ଆମେ ପରିକ୍ରମା କରିବା, ତାହେଲେ ଦେଖିବା କ'ଣ ରହିଛି। ରାଧାନାଥ ପ୍ରଥମେ ବଙ୍ଗଳାରେ କବିତା ରଚନା କରୁଥିଲେ। ତ କବିତାବଳୀର ପ୍ରଥମ ଭାଗ 1868 ମସିହାରେ ପ୍ରକାଶିତ ହୋଇଛି। ଏଥିରେ 51ଟି ସନେଟ୍ ରହିଛି। ସନେଟ୍ ମୁଖ୍ୟତଃ କ'ଣ ନା ଚତୁର୍ଦ୍ଦଶ ପାଦୀ କବିତାକୁ ଆମେ ସନେଟ୍ ବୋଲି କହିବା। ଏହାପରେ କବିତାବଳୀର ଦ୍ୱିତୀୟ ଭାଗ ପ୍ରକାଶ ପାଇଥିଲା। ଏଥିରେ ମଧ୍ୟ କେତୋଟି ସନେଟ୍ ଏବଂ କ୍ଷୁଦ୍ର କବିତା ସଂକଳିତ ହୋଇଛି। ତ ଲେଖାବଳୀରେ ତାଙ୍କର ଶେଷ ବଙ୍ଗଳା ରଚନା ଥିଲା। ଏବଂ ଜନ୍ ବିମ୍ସଙ୍କର ମୃଦୁ ଭର୍ତ୍ସନା ଓ ଭୂଦେବ ଚୌଧୁରୀଙ୍କ ଉପଦେଶ ତାଙ୍କୁ ଓଡ଼ିଆରେ ଲେଖିବା ପାଇଁ ସାହସ ଦେଇଥିଲା। ଭୂଦେବ ବାବୁ ତାଙ୍କୁ କହିଥିଲେ ଯେ ଓଡ଼ିଶା ଗୋଟେ ସୁନ୍ଦର ଦେଶ, ଏହି ପ୍ରଦେଶର ମନୋହର ପ୍ରକୃତି କବିତାର ସମ୍ପୂର୍ଣ୍ଣ ଉପଯୋଗୀ, ଓଡ଼ିଶାର ବାସ୍ତବିକ କବିତ୍ୱପୂର୍ଣ୍ଣ ଶିଶୁର ଉପଯୋଗ ଧାତ୍ରୀ। ସେ କହିଥିଲେ ଯେ ତୁମେ ବଙ୍ଗଳାରେ ଲେଖାକୁ କାହିଁକି ଲେଖୁଛ, ଓଡ଼ିଶାରେ ଅନେକ ଗୁଡ଼ିଏ ସୁନ୍ଦର ଜିନିଷ ଅଛି, ତ ଓଡ଼ିଆରେ କିଛି ଲେଖାଲେଖି କର। ତ ତାଙ୍କର ଉଦ୍ବୋଧନରେ ସେ ଅନୁପ୍ରାଣିତ ହୋଇଥିଲେ। ପୂର୍ବରୁ ସେ ଉତ୍କଳ ଦର୍ପଣ ପତ୍ରିକାରେ ବିବେକୀ ପ୍ରବନ୍ଧ, ଇତଲୀୟ ଯୁବା ଗଳ୍ପ ପ୍ରକାଶ କରିଥିଲେ। ମେଘଦୂତର ସଂସ୍କୃତ ଅନୁବାଦ କରିଥିଲେ। ପାଠ୍ୟପୁସ୍ତକ ଓ ତିନୋଟି କବିତା ରଚନା ମଧ୍ୟ ସେ କରିଥିଲେ। ମାତ୍ର ରାଧାନାଥଙ୍କର ପ୍ରକୃତ ପ୍ରତିଭାର ଉନ୍ମେଷ ଘଟିନଥିଲା। 1885 ମସିହାରୁ କବିବର ରାଧାନାଥଙ୍କର ସାରସ୍ୱତ ପ୍ରତିଭା ହେଲା ଜୟଯାତ୍ରା। ମାତ୍ର 5ଟି ବର୍ଷ ଭିତରେ ସେ ଓଡ଼ିଶାର ଲେଖକମାନଙ୍କ ମଧ୍ୟରେ ଅଗ୍ରପୂଜ୍ୟ ହୋଇଗଲେ। ତ ତାଙ୍କ ଲେଖା ଗୁଡ଼ିକ ଏତେ ଆକର୍ଷିତ ଥିଲା। ତାହେଲେ ଦେଖିବା କେଦାର ଗୌରୀ ତାଙ୍କର କ'ଣ। ଏଇ କାବ୍ୟଟି ହେଉଛି କେଦାର ଗୌରୀ, 1885ରେ ପ୍ରକାଶିତ ହୋଇଥିଲା। ଦେଖିବା କ'ଣ ବିଷୟବସ୍ତୁ। ରାଧାନାଥଙ୍କର ପ୍ରଥମ କାବ୍ୟ ହେଉଛି କେଦାର ଗୌରୀ। ତ ଓଭିଡଙ୍କର ମେଟାମଫୋସିସ୍ କାବ୍ୟ ଓ ସେକ୍ସପିୟରଙ୍କର ମିଡ୍ ସମର ନାଇଟ୍ସ ଡ୍ରିମ୍ ନାଟକର ତାଙ୍କର ପାଇରାମସ୍ ଓ ଥିବ୍ସ କାହାଣୀ ଅବଲମ୍ବନରେ ଏଇ କାବ୍ୟଟି ସେ ରଚନା କରିଛନ୍ତି। ତ ଭୁବନେଶ୍ୱର ପୃଷ୍ଠଭୂମି ଉପରେ କବି କେଦାର ଓ ଗୌରୀଙ୍କର ପ୍ରେମ ଓ ଉଭୟ ପିତାମାତାଙ୍କର ବିରୋଧ, ଗୋପନରେ କାନ୍ଥର ରନ୍ଧ୍ର ଦେଇ ସେମାନଙ୍କର କଥୋପକଥନ, ଗୃହତ୍ୟାଗ, ଅରଣ୍ୟ ମଧ୍ୟରେ ଗୌରୀଙ୍କୁ ବ୍ୟାଘ୍ର ନେଇଯିବାର ଅନୁମାନ କରି କେଦାରର ଆତ୍ମହତ୍ୟା ଓ ପରେ କେଦାରର ମୃତ ଶରୀରକୁ ଦେଖି ଗୌରୀର ଆତ୍ମହତ୍ୟାକୁ କରୁଣ ରସାତ୍ମକ ଭାବରେ ବର୍ଣ୍ଣନା କରାଯାଇଛି। ତ ମୁଖ୍ୟତଃ ଯଦି ଆମେ ଦେଖିବା, କେଦାର ଗୌରୀର ମୁଖ୍ୟ ବିଷୟବସ୍ତୁ କ'ଣ ନା ତା'ର ଜ୍ୱଳନ୍ତ ଉଦାହରଣ ଭୁବନେଶ୍ୱରରେ ଦେଖିବାକୁ ମିଳେ। ତ ତାଙ୍କରି ପୃଷ୍ଠଭୂମି ଉପରେ କେଦାର ଗୌରୀଙ୍କର ପ୍ରେମକୁ ବର୍ଣ୍ଣନା କରାଯାଇଛି, ଯେମିତିକି ତାଙ୍କ ପ୍ରେମକୁ ପିତାମାତା ବିରୋଧ କରୁଥିଲେ ଏବଂ କ'ଣ କରିଥିଲେ ସେମାନେ ନା ଗୋପନରେ ସେ କଥା କେମିତି ହେଉଥିଲେ ନା କାନ୍ଥର ଗୋଟିଏ ରନ୍ଧ୍ରରେ, ସେଇ ରନ୍ଧ୍ର ମଧ୍ୟରେ ତାଙ୍କର କଥୋପକଥନ ଚାଲିଥିଲା। ଏବଂ ଗୃହତ୍ୟାଗ, ଅରଣ୍ୟ ମଧ୍ୟରେ ଗୌରୀକୁ ବ୍ୟାଘ୍ର ଖାଇଯିବାର ବା ନେଇଯିବାର ଅନୁମାନ କରି କେଦାର କ'ଣ କରିଥିଲେ ନା ଆତ୍ମହତ୍ୟା କରିଥିଲେ ଓ ପରେ କେଦାରଙ୍କର ମୃତ ଶରୀରକୁ ଦେଖି ଗୌରୀ କ'ଣ କରିଥିଲେ ନା ତାଙ୍କୁ ଦେଖି ସିଏ ମଧ୍ୟ ଆତ୍ମହତ୍ୟାକୁ କରୁଣ ରସାତ୍ମକ ଭାବରେ ବର୍ଣ୍ଣନା କରାଯାଇଛି। ସେ ମଧ୍ୟ ଆତ୍ମହତ୍ୟା କରିଥିଲେ। ତ ଜଣେ ଆଉ ଜଣଙ୍କ ପାଇଁ ମଧ୍ୟ ତ୍ୟାଗ କରିଥିଲେ, ସେଥିପାଇଁ ତାଙ୍କର ପ୍ରେମ ଅମର ରହିଛି। ତ ଏହି କାବ୍ୟ ବିୟୋଗାନ୍ତକ। ପ୍ରେମିକ ଓ ପ୍ରେମିକାର ଏକନିଷ୍ଠ ପ୍ରେମ ଓ ମୃତ୍ୟୁ କାବ୍ୟକୁ କରୁଣ ଭାବରେ ରସଗର୍ଭିତ କରିଛି। ତ ବିଦେଶୀ କଥାବସ୍ତୁ ହେଲେ ମଧ୍ୟ କବି ଏହାକୁ ଭୁବନେଶ୍ୱରରେ ଯେପରି ଆରୋପିତ କରିଛନ୍ତି ଏବଂ କେଦାର ଏବଂ ଗୌରୀର ପ୍ରତିମାକୁ ନିର୍ମିତ ହୋଇ ପୂଜା ପାଉଥିବା ଘଟଣାକୁ ଯେପରି ବର୍ଣ୍ଣନା କରିଛନ୍ତି, ତାହା କବିଙ୍କର ସମନ୍ୱୟଧର୍ମୀ ପ୍ରତିଭାର ନିଦର୍ଶନ ଅଟେ। କବି ପ୍ରତିଭାର ପ୍ରଥମ ବିୟୋଗାତ୍ମକ ପ୍ରଣୟମୂଳକ କାବ୍ୟ ହେଉଛି କ'ଣ ନା କେଦାର ଗୌରୀ। ତ କେଦାର ଗୌରୀ ମଧ୍ୟ ମର୍ମସ୍ପର୍ଶୀ କବିତା କାବ୍ୟ। ଦ୍ୱିତୀୟରେ ଦେଖିବା ଚନ୍ଦ୍ରଭାଗା। ଚନ୍ଦ୍ରଭାଗା 1886 ମସିହାରେ। ତ ଚନ୍ଦ୍ରଭାଗା କାବ୍ୟରେ ପ୍ରେମ ନାହିଁ, ଅଛି କ'ଣ ନା କାମ ଅଛି। ପ୍ରେମିକା ପ୍ରେମିକକୁ ଭଲ ପାଇନାହିଁ, ପ୍ରେମିକ ମଧ୍ୟ ଭଲ ପାଇନାହିଁ ପ୍ରେମିକାକୁ, କେବଳ ଉପଭୋଗ ଲାଳସା ସୃଷ୍ଟି ହୋଇଛି। ପରିଣତିରେ କ'ଣ ହେଇଛି ନା ନାୟିକାର ହୋଇଛି କରୁଣ ମୃତ୍ୟୁ। ଓଭିଡଙ୍କର ମେଟାମର୍ଫୋସିସ୍ କାବ୍ୟର ଆପୋଲୋ ଓ ଡାଫନି କାହାଣୀ ଭିତ୍ତିରେ ଚନ୍ଦ୍ରଭାଗା କାବ୍ୟଟି ରଚନା ହୋଇଛି। ଏଥିରେ ଆପୋଲୋ ହେଉଛନ୍ତି ସୂର୍ଯ୍ୟ ଓ ଡାଫନି ହେଉଛନ୍ତି ଚନ୍ଦ୍ରଭାଗା। ତ ତାହେଲେ ଏଠି ସୂର୍ଯ୍ୟ ଏବଂ ଚନ୍ଦ୍ରଭାଗାଙ୍କ ସହିତ ଏହି କାବ୍ୟଟି ରହିଛି। ତ ଦେଖିବା, କାବ୍ୟର ଆରମ୍ଭରେ ଜଗନ୍ନାଥଙ୍କୁ ପୁଷ୍ୟାଭିଷେକ ବର୍ଣ୍ଣିତ ହୋଇଛି। ତ ଏହିପରି ଏହାପରେ କ'ଣ ହେଇଛି ନା କାମଦେବ ଓ ସୂର୍ଯ୍ୟଙ୍କ ମଧ୍ୟରେ କଳହ ଲାଗିଛି। କାମଦେବ ସୂର୍ଯ୍ୟଙ୍କ ମଧ୍ୟରେ କଳହ ଲାଗିବା ପରେ ଦିନେ ସମୁଦ୍ର ବେଳାଭୂମିରେ ସୁମନ୍ୟୁ ଋଷିଙ୍କର ପାଳିତ କନ୍ୟା ଖେଳୁଥିଲେ। ତ ସେହି କନ୍ୟାର ନାମ ହେଉଛି ଚନ୍ଦ୍ରଭାଗା। ତ ସେଇ ଚନ୍ଦ୍ରଭାଗା ହେଉଛନ୍ତି ଜଣେ ଅପୂର୍ବ ସୁନ୍ଦରୀ। ସନ୍ଧ୍ୟା ଆସନ୍ନ ପ୍ରାୟ, ସନ୍ଧ୍ୟା ସମୟ ଆସୁଥାଏ। ସୂର୍ଯ୍ୟଦେବ ଚନ୍ଦ୍ରଭାଗାର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ବ୍ରାହ୍ମଣ ବେଶରେ ଆସିଲେ। ତାହେଲେ ଚନ୍ଦ୍ରଭାଗା ଯେତେବେଳେ ସେଠି ଖେଳୁଥିଲେ, ସୂର୍ଯ୍ୟ ଜଣେ ବ୍ରାହ୍ମଣ ଋଷିରେ ଚନ୍ଦ୍ରଭାଗାକୁ ଦେଖା କରିବାକୁ ଆସିଲେ ତାଙ୍କର ରୂପରେ ମୁଗ୍ଧ ହୋଇ। ତ ସେହି ସମୟରେ କାମଦେବ ସୂର୍ଯ୍ୟଙ୍କ ପ୍ରତି ଅନୁରାଗ ଓ ଚନ୍ଦ୍ରଭାଗାଙ୍କ ପ୍ରତି ବିରାଗ ଶର ମାରିଥିଲେ। ଫଳରେ କ'ଣ ହେଇଥିଲା ନା ଚନ୍ଦ୍ରଭାଗା ବ୍ରାହ୍ମଣ ବେଶୀ ସୂର୍ଯ୍ୟଙ୍କୁ ଦେଖି ଭୟରେ ଦୌଡ଼ିବାକୁ ଲାଗିଥିଲେ। ସୂର୍ଯ୍ୟ ମଧ୍ୟ ତାଙ୍କ ପଛେ ପଛେ ଦୌଡ଼ିଥିଲେ। ଚନ୍ଦ୍ରଭାଗା ସମୁଦ୍ର ଜଳରେ ଝାସ ଦେଇଥିଲେ ଏବଂ ଋଷି ସୁମନ୍ୟୁ ଏକଥା ଜାଣି ସୂର୍ଯ୍ୟଙ୍କୁ ଅଭିଶାପ ଦେଇଥିଲେ। ତ କୋଣାର୍କର ସୂର୍ଯ୍ୟ ମନ୍ଦିର ଏହି କାରଣରୁ ଭାଙ୍ଗିଗଲା। ଏହି କାବ୍ୟର ବର୍ଣ୍ଣନାରେ ଚମତ୍କାରିତା ଫୁଟିଅଛି ଏବଂ ଏହା ସୁଖପାଠ୍ୟ ଓ ହୃଦୟସ୍ପର୍ଶୀ ମଧ୍ୟ ହୋଇଛି। ଏଥିରୁ ମଧ୍ୟ ରାଧାନାଥଙ୍କର ଉତ୍କଳ ପ୍ରାଣତାର ପରିଚୟ ମିଳେ। ତ ଏଇଟା ଥିଲା ଚନ୍ଦ୍ରଭାଗା। କ'ଣ ମୁଖ୍ୟତଃ ବିଷୟବସ୍ତୁ ହେଉଛି, ସୂର୍ଯ୍ୟ ଏଠାରେ ଜଣେ ବ୍ରାହ୍ମଣ ବେଶ ଧାରଣ କରି ଆସିଛନ୍ତି, କାହିଁକି ନା ଚନ୍ଦ୍ରଭାଗାଙ୍କର ରୂପରେ ମୁଗ୍ଧ ହୋଇ। ଚନ୍ଦ୍ରଭାଗା ଯେହେତୁ ସେ ବେଳାଭୂମିରେ ଖେଳୁଥିଲେ, ତ ତାଙ୍କ ରୂପରେ ସେ ମୁଗ୍ଧ ହୋଇ ଆସିଥିଲେ। କିନ୍ତୁ କାମଦେବ କ'ଣ କରିଥିଲେ ନା ସୂର୍ଯ୍ୟଙ୍କ ପ୍ରତି ଅନୁରାଗ ଏବଂ ଚନ୍ଦ୍ରଭାଗାଙ୍କ ପ୍ରତି ବିରାଗ ଶର ମାରିଥିଲେ। ଫଳରେ କ'ଣ ହେଇଥିଲା ନା ଚନ୍ଦ୍ରଭାଗା ବ୍ରାହ୍ମଣ ବେଶୀ ସୂର୍ଯ୍ୟଙ୍କୁ ଚିହ୍ନି ଦେଇଥିଲେ ଏବଂ ତାଙ୍କୁ ଦେଖି ଭୟରେ ସେ ଦୌଡ଼ିବାକୁ ଲାଗିଥିଲେ। ସୂର୍ଯ୍ୟ ଏବଂ ମଧ୍ୟ ତାଙ୍କ ପଛେ ପଛେ ଦୌଡ଼ୁଥିଲେ। ତ ଏହିପରି ଭାବରେ ଚନ୍ଦ୍ରଭାଗା କ'ଣ କରିଥିଲେ ନା ସମୁଦ୍ର ଜଳରେ ଝାସ ଦେଇଥିଲେ। ତ ଋଷି ସୁମନ୍ୟୁ ଏ କଥା ଜାଣି, ଯେହେତୁ ତାଙ୍କର ସେ କନ୍ୟା ଥିଲେ, ସେ ଯେହେତୁ ଆତ୍ମହତ୍ୟା ଦେଇଥିଲେ, ତ ସୂର୍ଯ୍ୟଙ୍କୁ ସେ ଅଭିଶାପ ଦେଇଥିଲେ। ତ କୋଣାର୍କର ସୂର୍ଯ୍ୟ ମନ୍ଦିର ଏହି କାରଣରୁ ଭାଙ୍ଗି ଯାଇଥିଲା ବୋଲି ଜଣାଯାଏ। ତ ଏହି କାବ୍ୟର ବର୍ଣ୍ଣନାରେ ଅନେକ ଗୁଡ଼ିଏ ଚମତ୍କାରିତା ଫୁଟି ଉଠିଛି ଏବଂ ହୃଦୟସ୍ପର୍ଶୀ ମଧ୍ୟ ହୋଇଛି। ତୃତୀୟରେ ଦେଖିବା ନନ୍ଦିକେଶ୍ୱରୀ କାବ୍ୟ। ତ ନନ୍ଦିକେଶ୍ୱରୀ 1887ରେ ହେଇଥିଲା। ନନ୍ଦିକେଶ୍ୱରୀ ଥିଲେ ଇତିହାସ ଓ କିମ୍ବଦନ୍ତୀ ଆଶ୍ରୟରେ କବି ରାଧାନାଥ ରଚନା କରିଛନ୍ତି ନନ୍ଦିକେଶ୍ୱରୀ କାବ୍ୟ। ସୁବର୍ଣ୍ଣକେଶରୀଙ୍କର କନ୍ୟା ହେଉଛନ୍ତି ନନ୍ଦିକା। ସେ ଭଲ ପାଇ ବସିଲେ ରାଜ୍ୟ ଏବଂ ପିତାଙ୍କ ଶତ୍ରୁ କାହାକୁ ନା ଚୋଡ଼ଗଙ୍ଗ ଦେବଙ୍କୁ। ସେ ନାରୀ, ତେଣୁ ସେ ଚୋଡ଼ଗଙ୍ଗଙ୍କର ବୀରତ୍ୱ ଓ ସୌନ୍ଦର୍ଯ୍ୟକୁ ଭଲ ପାଇଛନ୍ତି। ତେଣୁ ଗୋପନରେ ସେ ପିତାଙ୍କର ଜୈତ୍ରମଣିକୁ ହରଣ କରି ନେଇ ସେ ଶତ୍ରୁ ଶିବିରକୁ ଯାଇଛନ୍ତି। ମାତ୍ର ଚୋଡ଼ଗଙ୍ଗ ଦେବଙ୍କର ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଫଳରେ ନନ୍ଦିକା ପିତାଙ୍କ ପାଖକୁ ଗୋଟିଏ ଚିଠି ଲେଖି ଆତ୍ମହତ୍ୟା କରିଛନ୍ତି ଏବଂ ପିତା କନ୍ୟାଙ୍କର ଚିଠି ପାଇ ମର୍ମାହତ ହୋଇଛନ୍ତି। ତ ମୁଖ୍ୟତଃ ପିତାଙ୍କର ସେ ଜୈତ୍ରମଣି, ଯାହାଦ୍ୱାରା କି ସେ ପରାଜୟ କରୁଥିଲେ ସମସ୍ତଙ୍କୁ ଏବଂ ଶକ୍ତିଶାଳୀ ହୋଇଥିଲେ, କିନ୍ତୁ ନନ୍ଦିକା ମୁଖ୍ୟତଃ ଚାହୁଁଥିଲେ କ'ଣ ନା ରାମରାଜ୍ୟ କରିବାକୁ। ତ ତାଙ୍କ ଚୋଡ଼ଗଙ୍ଗ ଦେବ ଏବଂ ସୁବର୍ଣ୍ଣକେଶରୀଙ୍କ ମଧ୍ୟରେ କିପରି କଳହ ନ ହେବ ଏକଥା ଚାହୁଁଥିଲେ ତାଙ୍କ ଝିଅ ନନ୍ଦିକା।
ଏବଂ ସେ ସେଇ ହିସାବରେ ଯାଇଥିଲେ, ଜୈତ୍ରମଣିକୁ ଲୁଚେଇକି ନେଇଯାଇଥିଲେ ଏବଂ ତାଙ୍କ ପିତାଙ୍କର ସମସ୍ତ ରହସ୍ୟ ଖୋଲିଥିଲେ। କାହା ଆଗରେ ନା ଚୋଡ଼ଗଙ୍ଗ ଦେବଙ୍କ ଆଗରେ। କିନ୍ତୁ ଚୋଡ଼ଗଙ୍ଗ ଦେବ ତାଙ୍କ ବୀରତ୍ୱର ଦ୍ୱାହି ଦେଇ ତାଙ୍କୁ ଫେରାଇ ଦେଇଥିଲେ ନନ୍ଦିକାଙ୍କୁ ଏବଂ ନନ୍ଦିକା ଦୁଃଖରେ ମର୍ମାହତ ହୋଇଥିଲେ ଏବଂ ତାଙ୍କ ପିତାଙ୍କୁ ଗୋଟେ ଚିଠି ଲେଖି ଆତ୍ମହତ୍ୟା କରିଥିଲେ। ତ ପିତା କନ୍ୟାର ଏହି ଚିଠି ପାଇ ମର୍ମାହତ ହୋଇଥିଲେ ଏବଂ ସେ କନ୍ୟାର ଶବ ସଂସ୍କାର କରି ମହାନଦୀ ପଠାରେ ତାର ସମାଧିକୁ ନିର୍ମାଣ କରିଥିଲେ। ତ ପଠାର ନାମ ହେଲା ନନ୍ଦିକେଶ୍ୱରୀ ପଠା। ସୁବର୍ଣ୍ଣକେଶରୀ ମଧ୍ୟ ଚୋଡ଼ଗଙ୍ଗ ଦେବଙ୍କୁ ଓଡ଼ିଶାର ସିଂହାସନ ସମର୍ପଣ କରିଥିଲେ। ଏହି କାବ୍ୟରେ ରାଧାନାଥଙ୍କର ପ୍ରକୃତି ଚିତ୍ରଣରେ ଅପୂର୍ବ ଦକ୍ଷତା ପ୍ରକାଶ ପାଇଛି ଏବଂ ଉତ୍କଳର ଐତିହାସିକ ପଟ୍ଟଭୂମିକୁ ମଧ୍ୟ କବି ଗ୍ରହଣ କରିଛନ୍ତି। ତ ଏଥିରେ କବିଙ୍କର ଜାତୀୟତା ପ୍ରକାଶ ହୋଇଛି। ତ କାଲି ଦେଖିବା ଆଉ ଅନ୍ୟ ଗୁଡ଼ିଏ କାବ୍ୟ। ଆଜି ଏତିକି ଥାଉ।